ଗଞ୍ଜାମ ପଲସରାରେ ଫୁଟୁଛି ବୋମା। ପୁଲିସ ଆଖି ଆଗରେ ଅପରାଧୀ ମାରୁଛି ଚମ୍ପଟ। ଅପରାଧୀଙ୍କ ପାଇଁ ପୁଲିସ ଭିଣୋଇ ସାଜିଥିବା ଅଭିଯୋଗ। ପଲସରା ସିରିଜ ବୋମାମାଡ଼ ଘଟଣାକୁ 4 ଦିନ ବିତିବା ପରେ ମଧ୍ୟ ପୋଲିସ ଅପରାଧୀଙ୍କୁ ଗିରଫ କରିବାରେ ଏଯାଏଁ ବିଫଳ। କିଛି ସନ୍ଦିଗ୍ଧକୁ ଅଟକ ରଖି ପୋଲିସ ତନାଘନା ଚଳାଇଛି। କିନ୍ତୁ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେବା ବାହାନାରେ ପୋଲିସ ପକ୍ଷରୁ କିଛି ବି ସାର୍ବଜନୀନ କରାଯାଉନାହିଁ। ସେପଟେ ଏହି ଘଟଣାକୁ ନେଇ ପଲସରା ଜନସାଧାରଣଙ୍କ ମଧ୍ୟରେ ଭୟ ଘାରିଛି। କୋଳାହଳ ସ୍ଥାନରେ ବୋମା ମାଡ଼ କରି ଅପରାଧୀ ଖସି ପଳାଇଯିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲଗାଇଛି। ଗତ ସାଧାରଣ ନିର୍ବାଚନ ବେଳେ ସହରର ଏକ ନିର୍ଦ୍ଦିଷ୍ଟ ଅପରାଧୀ ଗୋଷ୍ଠୀ ପ୍ରଥମେ ବୁଥ୍ ଜବରଦଖଲ ଉଦ୍ୟମ କରିଥିଲେ। ଏପରିକି ନିଷିଦ୍ଧାଞ୍ଚଳରେ ପ୍ରବେଶ କରି ଆତଙ୍କରାଜ ସୃଷ୍ଟି କରିଥିଲେ। ଏହି ସୂଚନା ପୁଲିସକୁ ଦିଆଯାଇଥିଲା, କିନ୍ତୁ ପୋଲିସ ହାତ ଜାକି ବସିଥିଲା। ସେହିପରି ଏହି ଗୋଷ୍ଠୀ ମୁଖ୍ୟ ସଡ଼କ ପାର୍ଶ୍ୱରେ ଏକ ଦୋକାନକୁ ଭଙ୍ଗାରୁଜା କରିଥିଲେ, ଯାହାର ସିସିଟିଭି ଦୃଶ୍ୟ ବହୁଳ ମାତ୍ରାରେ ଭାଇରାଲ ହୋଇଥିଲା। ତଥାପି ପୋଲିସ ହାତରେ ଫେଭିକଲ ଲଗାଇ ବସିବା ପରି ମନେ ହେଲା। ଏହାପରେ ସେହି ଅପରାଧୀମାନେ ଜଣେ ଡ୍ରାଇଭରଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ।
ପୋଲସରାରେ ସିରିଜ ବୋମାମାଡ଼ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଜିକୁ ପ୍ରାୟ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସକୁ ଏଯାଏ ମିଳିନି ତାର ସଫଳତା। ଏହା ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ କରୁଛି। ଅତୀତରେ ଅନେକ ଅପରାଧିକ ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପୋଲିସ ଜାଣିଶୁଣି ସେମାନଙ୍କୁ ଅନୁକମ୍ପା ଦେଇଥିବାରୁ ଅପରାଧୀମାନେ ଉତ୍ସାହିତ ହୋଇ ଏ ପ୍ରକାର ଘଟଣା ଘଟାଉଛନ୍ତି ବୋଲି ପୋଲସରାରେ ଚର୍ଚ୍ଚା ପାଲଟିଛି। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଜେଏନ୍ଇ ଓଡ଼ିଆ।